ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର୍ ବିରୋଧନେ ବଢ଼ୁଛେ ଅଭିଯୋଗର ଫରଦ। ଋଣ ଜାଲିଆତି ମାମଲାନେ ସୌମ୍ୟଙ୍କର ବିରୋଧନେ ଇଓଡବ୍ଲୁନେ ରୁଜୁ ହେଇଛେ ମାମଲା। ସମ୍ବାଦ ଆର୍ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଆଘର କର୍ମଚାରୀମାନଙ୍କର ଅଭିଯୋଗ ଅନୁସାରେ ସୌମ୍ୟଙ୍କର ବିରୋଧନେ ଯେନ୍ ସଙ୍ଗୀନ ଅଭିଯୋଗ ଆସିଛେ, ସେସବୁ ଅଭିଯୋଗର ସବୁ ଦିଗକେ ନେଇକରି ଖୋଲତାଡ଼ କରୁଛେ ତଦନ୍ତକାରୀ ଟିମ୍। ଆଜି ବି ହେଇଛେ ଛାନବିନ। ଋଣ ଜାଲିଆତି ଘଟଣାନେ ଯେନ୍ ପ୍ରମାଣ ମିଲୁଛେ, ତାକେ ନେଇକରି ଅଧିକା ତଦନ୍ତ କରୁଛେ ଇଓଡବ୍ଲୁ। ସେନ୍ତା ଋଣ ହେଇଥିବାର ବ୍ୟାଙ୍କକେ ବି ତଦନ୍ତ ଭିତରକେ ଆନିଛେ ଇଓଡବ୍ଲୁ। ଗଲାକାଲି ପାଖାପାଖି 7 ଘଣ୍ଟାର ଜେରା କରିକରି ସମ୍ବାଦ ଭବନରୁ ଫେରିଥିଲା ଅର୍ଥନୈତିକ ଅପରାଧ ଶାଖା। ଆଏଜ୍ ବି ତଦନ୍ତ ହେଇଥିଲା। ଚଢ଼ଉକେ ନେଇକରି ପ୍ରେସ୍ ରିଲିଜ୍ ଜାରି କରିଛେ ଅର୍ଥନୈତିକ ଅପରାଧ ଶାଖା। ଯାଞ୍ଚ ବେଲକେ ଯେନ୍ ସବୁ ଦସ୍ତାବିଜ ମାନେ ଜବତ ହେଇଛେ, ତାକେ ନେଇକରି ଯାହା ସବୁ ସୂଚନା ଇଓଡବ୍ଲୁ ପ୍ରେସ୍ ରିଲିଜ୍ ମାଧ୍ୟମନେ ଦେଇଛେ, ତାର ଉପରେ ଯଦି ନଜର ପକାମା, ସମ୍ବାଦ ଆର୍ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ପାଖାପାଖି 350ନୁ ଅଧିକା କର୍ମଚାରୀ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଆର୍ ଆଇଆର୍ସି ଭିଲେଜ ବ୍ରାଞ୍ଚରୁ ଲୋନ୍ ନେଇଥିବାର ନେଇକରି ଜଣାପଡ଼ିଛେ। ଅଲଗା ବ୍ୟାଙ୍କ ମାନଙ୍କରନୁ ଲୋନ୍ ନିଆଯାଇଛି କି ନାହିଁ, ତାର ଉପରେ ବି ଇହାଦେ ତଦନ୍ତ ଚାଲିଛେ। କର୍ମଚାରୀମାନେ ଯେନ୍ ଲୋନ୍ ଉଠେଇଛନ୍, ତାର ତରିକା ପାଖାପାଖି ସମାନ ଥିବାର ଜଣାପଡ଼ିଛେ। 5 ଲାଖ ଟଙ୍କା ତକ୍ ଲୋନ୍ ସୁବିଧାନେ ମିଲୁଥିବାର ଲାଗି ସେନ୍ତା ହିସାବେ ଲୋନ୍ ନିଆଯାଇଛେ। ଲୋନ୍ ନେବାର୍ ଲାଗି ଯେନ୍ କାରଣ ଦିଆଯାଇଛେ, ପାଖାପାଖି ସମସ୍ତଙ୍କର ସମାନ ରହିଛେ, ଯେନ୍ତାକି ଘର କରବାର୍ ଲାଗି ହଉ କି ଘର ମରାମତି ଲାଗି ହଉ। ସମ୍ବାଦ ଆର୍ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ କର୍ତ୍ତୃପକ୍ଷଙ୍କର ଆଡ଼ୁ ଫର୍ଜି ସାଲାରୀ ସାର୍ଟିଫିକେଟ୍ ଦିଆଯାଇଛେ। କର୍ମଚାରୀମାନଙ୍କର ଯେନ୍ଟା ଦରମା ରହିଛେ ଆର୍ ଯେନ୍ଟା ସାଲାରୀ ସାର୍ଟିଫିକେଟ୍ ଦିଆଯାଇଛେ, ତାର ଭିତରେ ବନେ ତଫାତ ରହିଥିବାର ଜଣାପଡ଼ିଛେ। ପ୍ରେସ୍ ରିଲିଜ୍ରେ ଯାହା କୁହାଯାଇଛେ ଯେ ତଦନ୍ତ ବେଲକେ ଯାହା ତଥ୍ୟ ସାମ୍ନାକେ ଆସିଛେ ଯେ ଲୋନ୍ ଫର୍ମ ଅଲଗା ଜଣେ ଭରିଛନ୍, କର୍ମଚାରୀମାନେ ଖାଲି ସେନେ ଦସ୍ତଖତ କରିଛନ୍। ଯେନ୍ କର୍ମଚାରୀମାନଙ୍କର ନାଁନେ ଲୋନ୍ ଉଠାଯାଇଛେ, ଯଦି ଦେଖାଯିବା ବେଲେ ସେମାନେ କିହେ ସୁବିଧା ନାଇଁ ପାଇ। ଥରେ ଲୋନ୍ ସାଙ୍କସନ୍ ହେଲା ଉତାରୁ ତାକେ ନଗଦ ହିସାବେ ଏକା ଉଠାଯାଇଛେ। ଇଏମ୍ଆଇ ଯେନ୍ଟା ବ୍ୟାଙ୍କରେ ଭରାଯାଇଛେ, କର୍ମଚାରୀମାନଙ୍କର ଦରମା ସାଙ୍ଗେ ସମାନ। ତ ଇଟାକେ ନେଇକିରି ବି ସନ୍ଦେହ ଉଠିଛେ ଯେ ଦରମା ସାଙ୍ଗେ ସମାନ ଇଏମ୍ଆଇ ଜଣେ କେନ୍ତାକିରି ଭରି ପାରବା? ଏନ୍ତାକି ଇଓଡବ୍ଲୁ ଆଡ଼ୁ ଯେନ୍ ପ୍ରେସ୍ ରିଲିଜ୍ ନେ ତଥ୍ୟ ଦିଆଯାଇଛେ, ତାକେ ଯଦି ନଜର ପକାଯିବା, କେତେ ଜଣ କର୍ମଚାରୀ ବାଧ୍ୟ ହେଇକରି ଦୁଇ ତିନି ଥର ବି ଲୋନ୍ କରିଥିବାର ଜଣାପଡ଼ିଛେ। କର୍ମଚାରୀମାନଙ୍କୁ ସାଲାରୀ ସ୍ଲିପ୍ ନାଇଁ ଦିଆଯାଉଥାଇ। ଯେନ୍ ଇଏମ୍ଆଇ ବ୍ୟାଙ୍କରେ ଭରାଯାଉଥିଲା, ସମ୍ବାଦ ଆର୍ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ ଆଡ଼ୁ ଭରାଯାଉଥିଲା। ଏନ୍ତା ବି କେତେଟା ଜାଗାରେ ଦେଖବାର୍କେ ମିଲିଛେ ଯେ ଗଣମାଧ୍ୟମ ସଂସ୍ଥାରୁ ଚାକିରି ଛାଡ଼ିଲା ପରେ ବି କର୍ମଚାରୀମାନଙ୍କର ନାଁନେ ଇଏମ୍ଆଇ ଭରାଯାଇଛି। ପ୍ରେସ୍ ରିଲିଜ୍ ନେ ଏସବୁ ତଥ୍ୟ ଦିଆଯାଇଛେ ଆର୍ ଏସବୁ ତଥ୍ୟ ପାଇଲା ଉତାରୁ ନିଜର ତଦନ୍ତକେ ଜୋରଦାର କରିଛେ ଅର୍ଥନୈତିକ ଅପରାଧ ଶାଖା। ସିଆଡ଼େ ଯଦି ନଜର ପକାମା ବେଲେ ଅର୍ଥନୈତିକ ଅପରାଧ ଶାଖା ଆଡ଼ୁ ଗୋଟେ ସ୍ପଷ୍ଟୀକରଣ ବି ଦିଆଯାଇଛେ ଯେ ସେମାନେ ଯେତେବେଲେ ତଦନ୍ତ କରୁଛନ୍, ଅଭିଯୋଗକାରୀ ସଂସ୍ଥା ସାଙ୍ଗେ ଯୋଡ଼ିଥିବାର ଗୋଟେ ଗଣମାଧ୍ୟମନେ ଖବର ଦେଖା ହେଇଛେ ଯେ ତଦନ୍ତ କରୁଥିବାର ଅଧିକାରୀମାନେ ଚାପନେ ଅଛନ୍। କିନ୍ତୁ ସ୍ପଷ୍ଟୀକରଣନେ ଇଓଡବ୍ଲୁ ଆଡ଼ୁ ଯାହା କୁହାଯାଇଛେ ଯେ ତଦନ୍ତ କରୁଥିବାର ଅଧିକାରୀମାନେ କେନ୍ସି ପ୍ରକାର ଚାପରେ ନାଇଁ ଥାଇକରି ତଦନ୍ତ କରୁଛନ୍, ସେମାନେ ବହୁତ ବିନମ୍ର ହିସାବରେ ତଦନ୍ତ କରୁଛନ୍। ତାର ସାଙ୍ଗେ ଇଓଡବ୍ଲୁ ଆଡ଼ୁ ପ୍ରେସ୍ ରିଲିଜ୍ ନେ ଇଟା ବି କୁହାଯାଇଛେ ଯେ ତଦନ୍ତକାରୀ ଅଧିକାରୀମାନେ ସଂସ୍ଥାକେ ଯାଇକରି ବହୁତ ବିନମ୍ରତାର ସାଙ୍ଗେ କର୍ମଚାରୀମାନଙ୍କର ସାଙ୍ଗେ କଥା ଲାଗିଥିଲେ ଆର୍ ସେ ହିସାବେ ନିଜର ତଦନ୍ତକେ ଚାଲୁ ରଖିଥିଲେ। ମୋଟାମୋଟି ହିସାବେ ଇହାଦେ ପରିସ୍ଥିତିକେ ଦେଖାଗଲେ ସୌମ୍ୟ ପଟ୍ଟନାୟକଙ୍କର୍ ବିରୋଧନେ ବଢ଼ୁଛେ ଅଭିଯୋଗକାରୀଙ୍କର ସଂଖ୍ୟା। ଯାଞ୍ଚ ବେଲକେ ଯେନ୍ ସବୁ ଦସ୍ତାବିଜ ଜବତ ହେଇଛେ, ଋଣ ଜାଲିଆତି ବାବଦେ ଯାହା ସବୁ ବୟାନ ରେକର୍ଡ ହେଇଛେ, ତାକେ ନେଇକରି ତଦନ୍ତକେ ଜୋରଦାର କରିଛେ ଅର୍ଥନୈତିକ ଅପରାଧ ଶାଖା।